ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କରେ କହିବା କଥା, ଆମେ ତମ ପାଖରେ ଆସିବା କଥା ନା ତମେ ରାସ୍ତାରେ ଆସିକି 1500 ଟଙ୍କା ନେବା କଥା?
କୁହ, କଣ ହେଇଛି ମଉସା, କୁହ।
କିସ ପାଇଁ ରାସ୍ତାରେ ଆସିକି 1500 ଟଙ୍କା ନେଲେ?
କଥା ଟିକେ କୁହ।
ବାବୁ, ଆମେ କନ୍ଧମାଳ ବାଲିଗୁଡ଼ାରୁ ଆଇଛୁ। ଆମକୁ ଗାଡ଼ି କରାଇଦେବୁ କହି ଭୁବନେଶ୍ୱରକୁ ଡାକିଲେ। ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇଦେଲେ। ତାପରେ ଗାଡ଼ି ଦେବେ କହିଥିଲେ। ହେଲେ ଏଠାକୁ ଆସିଲା ପରେ ପୁଣି ହଜାର ହଜାର ଟଙ୍କା ଆମଠାରୁ ନେଲେ। କିନ୍ତୁ ଗାଡ଼ି ନାହିଁ କି ଆମ ଟଙ୍କା ନାହିଁ। ଆମେ ଏବେ କରିବୁ କ'ଣ? ଆମେ ଆଉ ଗାଁକୁ ଫେରି ପାରୁନୁ। ଏମିତି ଦୁଃଖରେ କଥା କହିଥିଲେ କିଛି ମହିଳା ଓ ପୁରୁଷ। ଏମାନଙ୍କ ମଧ୍ୟରେ କିଛି ଯୁବକ ଯୁବତୀ ଓ ବୟସ୍କ ଲୋକ ବି ଥିଲେ। ଭୁବନେଶ୍ୱର ବିଜେପି ନଗର ଅଞ୍ଚଳରେ ଏହି ନିରୀହ ଗରିବ ଲୋକଙ୍କୁ ଆମେ ଭେଟିଥିଲୁ। ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା କି କେହି ଶିକ୍ଷିତ ଓ ଚାଲାକ ଲୋକ ଏହି ଗରିବ ଆଦିବାସୀମାନଙ୍କ ବିଶ୍ୱାସ ଭାଙ୍ଗି ସେମାନଙ୍କ ଜମାପୁଞ୍ଜି ଲୁଟି ନେଇଛି, ପ୍ରତିଶ୍ରୁତି ଦେଇ ବିଶ୍ୱାସଘାତକତା କରିଛି। ତେଣୁ ସେହି ଲୋକକୁ ଖୋଜି ଖୋଜି ଏମାନେ ଆସିଥିଲେ ବାଲିଗୁଡ଼ା ଅଞ୍ଚଳରୁ। ଏହି ଲୋକମାନେ ଯାହା କହୁଛନ୍ତି ସେ ଅନୁସାରେ ବାଲିଗୁଡ଼ା ଅଞ୍ଚଳର ଜଣେ ଯୁବତୀ ବବିତା ଦଣ୍ଡସେନା ପ୍ରଥମେ ସୂତାକଳ କରାଇ ଦେବେ କହି ସେମାନଙ୍କଠାରୁ ଟଙ୍କା ନେଲେ। ପରେ ବବିତା ଭୁବନେଶ୍ୱରର ଜଣେ ବ୍ୟକ୍ତି ଅଶୋକଙ୍କ ସହିତ ଏମାନଙ୍କୁ ଯୋଗାଯୋଗ କରାଇ ଦେଇଛନ୍ତି। ପୁଣି ଅଶୋକ ଅନ୍ୟ ଜଣେ ବ୍ୟକ୍ତି ଭାସ୍କର ସାହୁଙ୍କୁ ଧରି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇଦେଲେ। ପୁଣି ଏହି ଲୋକମାନଙ୍କୁ 2 ଦିନ ପୂର୍ବରୁ ଭୁବନେଶ୍ୱରକୁ ଡକାଇଦେଲେ। ସେମାନେ ଭୁବନେଶ୍ୱରରେ ପହଞ୍ଚିଲା ପରେ ସେମାନଙ୍କଠାରୁ ଜଣକା 1500 ଟଙ୍କା ନେଇ 1000 ଟଙ୍କାରେ ଆକାଉଣ୍ଟ ଖୋଲିଲେ ଆଉ 500 ଟଙ୍କା ନିଜେ ରଖିଦେଲେ। ଏହିଭଳି କିଛି ଅଭିଯୋଗ ଆଣିଛନ୍ତି ବାଲିଗୁଡ଼ାରୁ ଆସିଥିବା ଏହି ନିରୀହ ଆଦିବାସୀମାନେ। ସେମାନଙ୍କ ସହ କଥା ହେଉ ହେଉ ଗୋଟିଏ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା।
ପ୍ରଥମରୁ ସୂତା ଗ୍ରୁପ ବୋଲି 5000 ନେଲେ, ଆଉ ଥରେ ଗାଡ଼ି ଇଏ କାଗଜପତ୍ର ହେବ ବୋଲି 3000 ଥରେ, ଆଉ କାଲି 17,500 କୋଟି ଗାଡ଼ି ପାଇବ ବୋଲି କରି।
ସେଟା କ'ଣ ପାଇଁ କହିଲେ?
କୋଟି ଗାଡ଼ି ନେବ ବୋଲି କହିଲେ। ଏଇ ଝିଅମାନେ ସେଠି ଗ୍ରୁପ ତରଫରୁ ଅଛନ୍ତି, ଏମାନେ ତାପରେ ଏ ଝିଅ ଗୋଟେ, ସେ ଝିଅ ଗୋଟେ, ଏ ଝିଅ ଗୋଟେ, ଆଉ ଗୋଟେ।
ଏମାନେ ସେଇ ଯୋଉ ଲୋକ ଯିଏ, ତାଙ୍କୁ ଆପଣ ଚିହ୍ନିଥିଲେ କି?
ଚିହ୍ନିଛନ୍ତି, ତାଙ୍କର ବିଶ୍ୱାସ ଅଛି, ବନ୍ଧୁବାନ୍ଧବ ଅଛି।
ସେ ଲୋକ ଅଶୋକ କୁମାର ସାର୍ ତାଙ୍କେ କହିଛନ୍ତି ଯେ ଫାଷ୍ଟ ସୂତା ଗ୍ରୁପ୍ ଚାଲିବ ବୋଲି ଫାଷ୍ଟ 5000 ବାନ୍ଧିବା ପାଇଁ କହିଛନ୍ତି। 5000 ଡିପୋଜିଟ୍ କରିଲୁ ସାର୍। ତାପରେ ସେକେଣ୍ଡରେ କହିଲେ ଆମେ ଗାଡ଼ି ଦେବୁ ବୋଲି କହିଲେ ସାର୍। 3000 ଡିପୋଜିଟ୍ କଲୁ ସାର୍, ସେଇଟା ଗାଡ଼ି କାଗଜପତ୍ର କରିବା ପାଇଁ। ଗାଡ଼ି କାଗଜପତ୍ର କରିବା ପାଇଁ ଡିପୋଜିଟ୍ କଲୁ। ତାପରେ ଏଠୁକୁ ଆସିଲୁ, ସେଇଟା ବ୍ୟାଙ୍କ ଆକାଉଣ୍ଟ କରିବା ପାଇଁ 1500 ଡିପୋଜିଟ୍ କରିଲୁ ସାର୍। ଆଉ ସେ ଖାତା ଆସିଲେ ତୁମକୁ ମୁଁ ଆସନ୍ତାକାଲି ମୁଁ କରିଦେବି ବୋଲି କହିଲେ ସାର୍। ତାଙ୍କେ ଆଉ ଦେଖା ଦର୍ଶନ ନାହିଁ ସାର୍। ତାଙ୍କେ ବବିତା ମ୍ୟାଡ଼ାମ୍ ଅଛନ୍ତି ସାର୍। ବବିତା ମ୍ୟାଡ଼ାମ୍ ଆମକୁ କହିଲେ ସାର୍ ସୂତା ଗ୍ରୁପ୍ କରିବା ପାଇଁ। ସେ କହିଲେ ଯେ 5000 ଡିପୋଜିଟ୍ କର, ସୂତା ଗ୍ରୁପ୍ ଚାଲିବ, ଲୁଗା ମିଳିବ, ସେ ସ୍କୁଟି ମିଳିବ ବୋଲି କହିଲେ ସାର୍।
ତାହେଲେ ପରେ ଏବେ ଅଶୋକ ଯିଏ, ସିଏ କ'ଣ କହୁଛନ୍ତି ଆପଣଙ୍କ ଟଙ୍କା ନେଲା ପରେ?
ବବିତା କେମିତି କେମିତି ଜାଣିଲେ ସାର୍, ସେ ଆଉ ଆମକୁ କହୁଛନ୍ତି କି ତମେ କହିଛ ବୋଲି ସାର୍।
ହଁ, କହିଲନି ଆମେ କହିଛୁ।
ସେ ଆଉ ଗାଳି କରୁଛନ୍ତି ସାର୍, ତମେ ଏମିତି ସେମିତି କହୁଛ ଆଉ ତମକୁ କେମିତି କରିଦେବି ବୋଲି କହୁଛନ୍ତି ସାର୍।
ଆଜ୍ଞା, ଆମକୁ ତ ସେ ଆଜ୍ଞା କହିଲେ ପ୍ରଥମେ ଏଇଟା ପଇସା ବାନ୍ଧ, ତାପରେ ଏମିତି ବାଇକ୍ ମିଳିବ। ହଁ, ଆମେ ଗରିବ ଲୋକ, ଇଆଡ଼ୁ ସିଆଡ଼ୁ କରି ପଇସା ବାନ୍ଧିଲୁ।
ବାଇକ୍ ମିଳିବା ପାଇଁ କ'ଣ ପାଇଁ କହିଲେ? ବାଇକ୍ଟା କେମିତି ମିଳିବ କହିଲେ? କେମିତି ତାଙ୍କ ସହିତ ଦେଖା ହେଲ? ବାଇକ୍ କଥା କେମିତି ଉଠିଲା?
ବାଇକ୍ କଥା ହେଲେ ଆଜ୍ଞା, ସେ କହିଲେ ତୁମେ 3000 ଡିପୋଜିଟ୍ କର, ସେଇଟା 85,000 ବାନ୍ଧିଲେ 80,000 କମ୍ପାନୀ ଦେବ ବୋଲି କହିଲେ। ସେଥିରୁ ଆମେ 5000 ଡିପୋଜିଟ୍ କଲୁ, ଆସିଲୁ। ଆସିଲା ପରେ ସେ କହୁଛନ୍ତି ସାଙ୍ଗେ ସାଙ୍ଗେ ନେଇଯିବ ବୋଲି କହିଲେ। କାଲି ଆଜି ଦେଖିଲୁ, ଆଜି ଆଉ ସେ ଦେଖା ନାହିଁ ଦର୍ଶନ।
ମୁଁ ମ୍ୟାନେଜର ହେଇଛି, ମୁଁ ଖାତା ଖୋଲିଦେବି, 1500 ଲେଖା ଦେବି ବୋଲି କେମିତି କହିଲେ ଆଜ୍ଞା? ଏ ଆଜ୍ଞା କହିବାରୁ ଆମେ କାଲି 1500 ଲେଖା ଦେଇ ଲାଗିଲୁ। ଆଗରୁ ତ ଯାହା ଦେଇଥିଲୁ ଦେଇଥିଲୁ, କାଲି ବି ଆହୁରି ଦେଲୁ ଆମେ।
ଇଏ ନେଇଛନ୍ତି ନା
ଇ ସାର୍ ବି ଥିଲେ, ଇ ସାର୍ ହଁ।
ନିଜ ପଇସା ଫେରାଇ ନେବାକୁ ଆସିଥିବା ବେଳେ ଭୁବନେଶ୍ୱରରେ ବହୁ କଷ୍ଟରେ ଥିଲେ। ପାଖରେ ପଇସା ନଥିବାରୁ 2 ଦିନ ମଧ୍ୟରେ କିଛି ଖାଇବାକୁ ନ ପାଇ କଞ୍ଚା ବେଲ, କଞ୍ଚା ଆମ୍ବ ରାସ୍ତା କଡ଼ରୁ ଗୋଟାଇ ଖାଇ ଏଠାରେ ପଡ଼ି ରହିଥିଲେ। ପରେ ଜଣେ ଅଟୋ ଡ୍ରାଇଭର ଏମାନଙ୍କୁ ସାହାଯ୍ୟ କରିଥିଲେ। ତା ସହିତ ଏମାନଙ୍କ ଦୁର୍ଦ୍ଦଶାକୁ ଆମ ସାମ୍ନାକୁ ଆଣିଥିଲେ। ଆମେ ହସ୍ତକ୍ଷେପ କରିବା ପରେ ଭାସ୍କର ସାହୁ ନାମକ ଜଣେ ବ୍ୟକ୍ତି, ଯିଏ ନିଜକୁ ବ୍ୟାଙ୍କ ମ୍ୟାନେଜର କହି ଭୁଆଁ ବୁଲାଇଥିଲେ, ତାଙ୍କୁ ଧରିଲା ପରେ ଏହି ନିରୀହ ଆଦିବାସୀମାନେ କିଛି ଟଙ୍କା ଫେରି ପାଇଥିଲେ। ଅନ୍ୟ ଦୁଇ ଦଲାଲ ଯୁବତୀ ଓ ବ୍ୟକ୍ତି ଫେରାର ହୋଇଯାଇଥିଲେ।
ଆଗରୁ ଟୁ ହ୍ୱିଲର ସେଲ୍ସରେ ଥିଲି।
କୋଉଠି?
ଖାରବେଳ ମୋଟର୍ସ।
ଖାରବେଳ ମୋଟର୍ସରେ?
ହଁ। ତାପରେ ବନ୍ଦ ହେଲା ପରେ ମୁଁ ଭାରତ ମୋଟର ଯାଇ ବସିଲି। ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ଗାଡ଼ି ନେବା ପାଇଁ ଆସୁଛନ୍ତି, ସେମାନଙ୍କର ଆକାଉଣ୍ଟ କରୁଛି।
ଯାହାର ଗାଡ଼ି ନେବା ପାଇଁ ଆସନ୍ତି, ତାଙ୍କର ଆକାଉଣ୍ଟ ଖୋଲି ଦିଅନ୍ତି?
ଯେଉଁମାନେ ଆକାଉଣ୍ଟ ନଥାଏ, ଯେଉଁ ଫାଇନାନ୍ସରେ ଗାଡ଼ି ନିଅନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିଲେ ଆକାଉଣ୍ଟ କରିଥିଲେ ତାଙ୍କର।
ଆଜି ଏଇ ଯେଉଁ ହେଇଛି ଏଇଟା, ଏଇ ଯେଉଁ ଏମାନଙ୍କର କ'ଣ ୟାଙ୍କ ସହିତ ଘଟଣା ଘଟିଛି? ଏମାନେ ଠକେଇର ଶିକାର କେମିତି ହେଇଛନ୍ତି?
ଠକେଇ ଶିକାର ସାର୍ ହେଇଛନ୍ତି, ସେ ଯେଉଁ ଅଶୋକ ବାବୁ ଯିଏ ଡାକିଥିଲେ, ସେ ତାଙ୍କୁ କ'ଣ ଗାଡ଼ିର କଷ୍ଟ ଯାହା, ତାଠୁ ଏକ୍ସେସ୍ ଯେଉଁ ଆମାଉଣ୍ଟଟା ସେମାନେ ଫାଇନାନ୍ସ କରିବେ ବୋଲି ଆଙ୍କୁ କହିଛନ୍ତି, ତାର ଏକ୍ସେସ୍ ପଇସାଟାକୁ ଇଏ ତାଙ୍କଠୁ ପେମେଣ୍ଟ ସେ ନେଇଯାଇଛନ୍ତି।
କେମିତି ନେଲେ?
ତାଙ୍କୁ କହିକି ନେଲେ ଯେ ଗାଡ଼ିଟା ତୁମର ଏତିକି ଫାଇନାନ୍ସ ହେବ, ତୁମର ଗାଡ଼ି ଦାମଟା ଏତିକି, ଆଉ ଅଧିକା ପଇସାଟା ତୁମେ ମୋତେ ପେମେଣ୍ଟ ଦିଅ। ସେ କହୁଥିଲେ ଯେ ଗାଡ଼ି କରେଇବେ ବୋଲିକିରି ଏମାନେ ଦେଇଛନ୍ତି, ସେ ଗାଡ଼ି କରେଇଦେବେ ବୋଲି ଠକେଇବା କଥାଟା ମୁଁ ସାର୍ ଜାଣିନି।
କାହାକୁ କହିଲେ? ଆପଣ ସେଇଠି ପାଖରେ ଥିଲେ ନା ସେମାନଙ୍କ ସହିତ? ଆପଣ କହିପାରିଲେନି ଏମାନଙ୍କୁ ଯେ ନାଇଁ, ସେମିତି ପଇସା ପତ୍ର ଦିଅନ୍ତୁନି, ପାଖକୁ ଡାକିକି କହିଲେନି?
ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ କରିଛନ୍ତି ସାର୍। ସିଏ ଆଙ୍କୁ ଡାକିଛନ୍ତି, ମୁଁ ତାଙ୍କୁ ଡାକି ନାହିଁ। ତେଣୁ ତାଙ୍କ ସାଙ୍ଗରେ କ'ଣ କଣ୍ଡିସନ୍ କରିକି ଆସିଛନ୍ତି, କ'ଣ କଥାବାର୍ତ୍ତା ହେଇଛନ୍ତି, ସେମାନେ ଏମାନେ ଜାଣିଛନ୍ତି ଆଉ ସେ ଅଶୋକ ବାବୁ ଜାଣିଛନ୍ତି।
ଇଏ ମାଆମାନଙ୍କୁ କାଲି ମୁଁ ଅଟୋରେ ତାଙ୍କ ବ୍ୟବସ୍ଥା, ଖାଇବା ପିଇବା, ଲଜ୍ କେଉଁଠି ରହିବେ ସବୁ ବ୍ୟବସ୍ଥା କରିଥିଲି। ଇଏ ମାଆ ମାନେ ମୋ ନମ୍ବର ରଖିଥିଲେ। ଆଜି ବି ତାଙ୍କୁ ଆଣିକି ତାଙ୍କ ଅଫିସଠି ଛାଡ଼ିଛି। ଇଏ କିଛିଟା ମାନେ 2 ଜଣ ଦଲାଲଙ୍କ ପାଖରେ ପଡ଼ିକି ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଦେଇ ଦେଇଥିଲେ। ଇଏ ମାଆ ମାନେ ମୋ ନମ୍ବର ରଖିଥିଲେ। ଇଏ ଫୁଲବାଣୀରୁ ଆସିଛନ୍ତି। ନମ୍ବର ରଖିଥିବାରୁ ମୋତେ ଫୋନ୍ କଲେ, ଭାଇ ଏମିତି ଏମିତି ଅସୁବିଧା ହେଇଛି, ସିଏ ଆମକୁ କହୁଛି ଆଣିଦେବ, ମାରିଦେବ, ପଇସା ଦେବିନି। ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଆସିକି ଦିନ 2ଟାଠୁ ପହଞ୍ଚିଲି। ଆମ ଭାଇଙ୍କି, ମିଡ଼ିଆ ଭାଇ ଯେଉଁ ରାଜା ଭାଇ, ତାଙ୍କୁ ଫୋନ୍ କଲି। ରାଜା ଭାଇ ଆସିଲେ। ଆସିଲା ପରେ ସେ ଲୋକଙ୍କୁ ଆମେ ଧରିଲୁ। ଧରିଲା ପରେ ତାଙ୍କଠୁ ପଇସା ଯେତିକି ବି ନେଇଥିଲେ ସବୁ ତ ଦେଇନାହାନ୍ତି, 50% ସେ ଲୋକ ଦେଲା, କହିଲା ମୋ ପାଖରେ ନାହିଁ, ଦେଲା। ଏ ମାଆମାନଙ୍କୁ ଆମେ ସବୁଯାକ ତାଙ୍କ ହାତରେ ଦେଇଦେଲୁ ତାଙ୍କ ପଇସା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ବୁଝି ବିଚାରି କାହା ଉପରେ ଭରସା କରନ୍ତୁ। କାହାରି କଥାରେ ଅଯଥାରେ ଭାସି ନଯାଇ ନିଜ ଜମାପୁଞ୍ଜି ଟେକି ଦିଅନ୍ତୁ ନାହିଁ। କେହି ଲୋଭ ଦେଖାଇଲେ ସବୁ କଥାକୁ ଯାଞ୍ଚ କରି ଭଲ ଭାବେ ବୁଝନ୍ତୁ। ଏହା ସହିତ ପ୍ରଶାସନର ଦାୟିତ୍ୱ ହେଉଛି ଏହି ଗରିବ ଲୋକଙ୍କଠୁ ଠକୁଥିବା ବ୍ୟକ୍ତିମାନଙ୍କୁ ଧରି ଉପଯୁକ୍ତ ଶାସ୍ତି ଦେବା ଦରକାର। ସେହିଭଳି ଠକେଇର ଶିକାର ହେଉଥିବା ନିରୀହ ଆଦିବାସୀମାନେ କିଭଳି ଟଙ୍କା ଫେରି ପାଇବେ, ସେ ବ୍ୟବସ୍ଥା କରିବା ମଧ୍ୟ ଜରୁରୀ।
ତେବେ ଦର୍ଶକ ବନ୍ଧୁ, ଆମର ହସ୍ତକ୍ଷେପ ପରେ ଯେଉଁ ଠକ ଠକିକି ନେଇଥିଲେ ଏଇ ନିରୀହ ଲୋକମାନଙ୍କଠୁ ଟଙ୍କା, ସିଏ ଏଇ ନିରୀହ ଲୋକମାନଙ୍କୁ ସେମାନଙ୍କର ଅଳ୍ପ କିଞ୍ଚିତ ଟଙ୍କା ଫେରାଇ ଦେଇଛନ୍ତି। ଅନ୍ୟ ଜଣେ ଠକ, ଯିଏକି ଅଶୋକ ନାମକ ଯେଉଁ ବ୍ୟକ୍ତି, ଯିଏ ଏମାନଙ୍କଠୁ ହଜାର ହଜାର ଟଙ୍କା ଯେଉଁ ଠକିକି ନେଇଛନ୍ତି, ସିଏ ଧରା ପଡ଼ିନାହାନ୍ତି ଆଉ ସିଏ ଫେରାର ହେଇଯାଇଛନ୍ତି ଠିକ୍ ଘଟଣାସ୍ଥଳରୁ। ଅନ୍ୟପକ୍ଷରେ ଯେଉଁ ଲୋକଟି ଭାସ୍କର ନାମକ ଯେଉଁ ବ୍ୟକ୍ତି ଆମ ହାତରେ ଧରା ପଡ଼ିଥିଲେ, ସେ ବ୍ୟକ୍ତି ଯେତିକି ଟଙ୍କା ସେଇ ଯେଉଁ ଅଶୋକ ଯିଏ ନେଇଛନ୍ତି ସେ ଟଙ୍କା ପ୍ଲସ୍ ସେଇ ଟଙ୍କା ମିଶାଇ ସିଏ ଏଇ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଟଙ୍କା ଫେରାଇ ଦେଇଛନ୍ତି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ସେତିକି ଯାଉ ଭଗବାନଙ୍କ ଦୟା ଥିଲା ଯେ ଆପଣମାନେ ଠିକ ଜାଗାରେ, ସମ୍ପୂର୍ଣ୍ଣ ଜାଗାରେ ଆସିକି ପହଞ୍ଚିଗଲେ, ବହୁତ ଭଲ ଭାବରେ ପହଞ୍ଚିଗଲେ। ଆପଣ ଗୋଟେ ଖୁସିରେ ଗୋଟେ ହସ ଟିକେ ଦେଇକି ମୋର ଘରକୁ ସବୁ ଯାଆନ୍ତୁ। ଭାଇ, ବହୁତ ବହୁତ ଧନ୍ୟବାଦ।
ଏ ଭାଇ ମାନିବାକୁ ପଡିବ।
ବହୁତ ବଢିଆ କାମ।
ଅଟୋ ଭାଇକି ବହୁତ ବହୁତ ଧନ୍ୟବାଦ।
ଫଟୋ ଉଠାନ୍ତୁ।
ହେଲା।